କଂଗ୍ରେସ ସଭାପତି ନିର୍ବାଚନ ପୂର୍ବରୁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପ୍ରାୟ 2 ଘଣ୍ଟା ଧରି ଉଭୟ ନେତାଙ୍କ ଭିତରେ ଆଲୋଚନା ହୋଇଛି। କୁହାଯାଉଛି ଯେ କଂଗ୍ରେସ ସଭାପତି ସହିତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ରହିବାକୁ ଚାହୁଁଛନ୍ତି ଅଶୋକ ଗେହଲଟ। ଏ ସମ୍ପର୍କରେ ସେ ସୋନିଆ ଗାନ୍ଧୀଙ୍କୁ ବି ଜଣାଇଛନ୍ତି। ସୋନିଆଙ୍କ ସହିତ ବୈଠକ ପରେ କଂଗ୍ରେସ ସଂକେତ ଦେଇଛି, ଅଶୋକ ଗେହଲଟଙ୍କ କ୍ଷେତ୍ରରେ ଜଣେ ବ୍ୟକ୍ତି ଗୋଟିଏ ପଦବୀର ନୀତି ଲାଗୁ ନ ହୋଇପାରେ। ଖବର ଅନୁସାରେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି କଂଗ୍ରେସର ସଭାପତି ହେବାକୁ ଅନିଚ୍ଛା ବା ଅରାଜି ପ୍ରକାଶ କରିଛନ୍ତି। ଏନେଇ ସେ ତାଙ୍କର ଇଚ୍ଛା ବି ସୋନିଆ ଗାନ୍ଧୀଙ୍କୁ ଜଣାଇଛନ୍ତି। ଜଣେ ବ୍ୟକ୍ତି ଗୋଟିଏ ପଦବୀ ସମ୍ପର୍କରେ କଂଗ୍ରେସର ଜଣେ ବରିଷ୍ଠ ନେତା କହିଛନ୍ତି, ଯିଏ ଜିତିବ ତା ଉପରେ ଏହା ଲାଗୁ ହେବ। ଯଦି ଅଶୋକ ଗେହଲଟ ଦୁଇଟି ପଦରେ ରହନ୍ତି, ତାହେଲେ ଏହା ଦଳର ଉଦୟପୁର ସଂକଳ୍ପ ଗୋଟିଏ ପଦ ଗୋଟିଏ ବ୍ୟକ୍ତିର ବିରୁଦ୍ଧାଚରଣ ହୋଇପାରେ। ଏବଂ ଏଇଭଳି ତମାମ ମତ ଭିତରେ କିନ୍ତୁ ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ଯାଇଥିଲେ ଅଶୋକ ଗେହଲଟ, ତା ପୂର୍ବରୁ ସେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ ସେ କହିଥିଲେ ସ୍ପଷ୍ଟ ଭାବରେ ଯେ ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ପଦବୀ ଦିଆଗଲେ ମଧ୍ୟ ଏକା ସାଙ୍ଗରେ ସିଏ ଏହି ପଦବୀକୁ, ଏହି ଦାୟିତ୍ୱକୁ ସମ୍ଭାଳିବା ପାଇଁ ସକ୍ଷମ ହେବେ। ତେବେ ଦିଲ୍ଲୀରେ ସୋନିଆଙ୍କୁ ଭେଟିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆଉ ପ୍ରାୟ 2 ଘଣ୍ଟା ଧରି ଏହି ଦୁଇ ଜଣଙ୍କ ଆଲୋଚନା ହୋଇଛି। ସୋନିଆ ଗାନ୍ଧୀ ଏବଂ ଅଶୋକ ଗେହଲଟ ପାଖାପାଖି 2 ଘଣ୍ଟା ଧରି ଆଲୋଚନା କରିଛନ୍ତି। ବଡ଼ କଥା ହେଉଛି ଯେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ଅଶୋକ ଗେହଲଟ ଅରାଜି ଅଛନ୍ତି, ଅନିଚ୍ଛା ପ୍ରକାଶ କରିଛନ୍ତି। କଂଗ୍ରେସର ସଭାପତି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ଏହି ଦୁଇଟି ଯାକ ପଦରେ ଗୋଟିଏ ସମୟରେ ଅଭିଷିକ୍ତ ହେବା ପାଇଁ ଚାହୁଁଛନ୍ତି ଅଶୋକ ଗେହଲଟ। ଅର୍ଥାତ୍ ଗୋଟିଏ ସମୟରେ ସେ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ସମ୍ଭାଳିବେ ଏବଂ ଅନ୍ୟପଟେ ଦଳର ମଧ୍ୟ ମୁଖିଆ ବା ସଭାପତି ଭାବରେ ସେ ଦାୟିତ୍ୱ ନିର୍ବାହ କରିବେ। ଏଭଳି ଇଚ୍ଛା ଥିବା ସେ ସୋନିଆ ଗାନ୍ଧୀଙ୍କୁ ଜଣାଇଛନ୍ତି ଏବଂ ଗୋଟିଏ ପଦବୀରେ ରହିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ଅଶୋକଙ୍କ କ୍ଷେତ୍ରରେ ଜଣେ ବ୍ୟକ୍ତି ଗୋଟିଏ ପଦବୀ ଯାହା କଂଗ୍ରେସର ସୂତ୍ର ରହିଛି, ତାହା ଲାଗୁ ହୋଇ ନପାରେ, ଏଭଳି ଗୋଟିଏ ଖବର ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଉଦୟପୁର ଚିନ୍ତନ ଶିବିରରେ ସଂକଳ୍ପ ପାରିତ ହୋଇଥିଲା ଯେ ଜଣେ ବ୍ୟକ୍ତି ଗୋଟିଏ ପଦବୀରେ ରହିବେ। ଯେତେବେଳେ ଅନେକ କାର୍ଯ୍ୟକର୍ତ୍ତା ନେତାମାନଙ୍କୁ ନେଇ ବୈଠକ ହୋଇଥିଲା, ସଂକଳ୍ପ ପାରିତ କରାଗଲା ଜଣିଏ ବ୍ୟକ୍ତି ଗୋଟିଏ ପଦବୀରେ ରହିବେ, ତାର ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ଅଶୋକ ଗେହଲଟଙ୍କ କ୍ଷେତ୍ରରେ ସେଇ ପଦବୀ ବା ସେଇ ଜଣେ ବ୍ୟକ୍ତି ଗୋଟିଏ ପଦବୀର ନିୟମ ହୁଏତ ଲାଗୁ ନ ହୋଇପାରେ, ଏଭଳି ଗୋଟିଏ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ରାହୁଲ ଗାନ୍ଧୀ କଂଗ୍ରେସର ନୂଆ ସଭାପତି ହେବାକୁ ଅରାଜି ଅଛନ୍ତି। ପୂର୍ବରୁ ଅନିଚ୍ଛା ପ୍ରକାଶ କରିଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସେ ଅରାଜି ଅଛନ୍ତି। ଶଶି ଥରୁର ଏବଂ ଅଶୋକ ଗେହଲଟ ଏହି ଦୁଇ ଜଣଙ୍କ ଭିତରେ ଗୋଟିଏ ମୁକାବିଲା ହେବ ବୋଲି ବିଗତ କିଛି ଦିନ ଧରି ଚର୍ଚ୍ଚା ହୋଇ ଆସୁଛି ଏବଂ ପୂର୍ବରୁ ଶଶି ଥରୁର ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଭେଟି ସାରିଛନ୍ତି। ଆଜି ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଅଶୋକ ଗେହଲଟ ମଧ୍ୟ ଭେଟିଛନ୍ତି। ଅଶୋକ ଗେହଲଟ ଗାନ୍ଧୀ ପରିବାରର ପସନ୍ଦ ବୋଲି ମଧ୍ୟ କୁହାଯାଉଛି। ସେ ସଭାପତି ପଦରେ ବସନ୍ତୁ, ଏଭଳି ଗୋଟିଏ ସୂତ୍ରରୁ ଯାହା ଖବର ଆସୁଛି ବା ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି ଯେ ସଭାପତି ପଦରେ ଅଶୋକ ଗେହଲଟ ବସନ୍ତୁ ବୋଲି ଗାନ୍ଧୀ ପରିବାର ଚାହୁଁଛନ୍ତି, ଗୋଟିଏ ଆଲୋଚନା ଏଭଳି ଭାବରେ କରାଯାଉଛି। ଖୁବ୍ ଶୀଘ୍ର ଅଶୋକ ଗେହଲଟ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। କିନ୍ତୁ ଏସବୁ ପୂର୍ବରୁ ଅକ୍ଟୋବର 17ରେ ଯେତେବେଳେ କଂଗ୍ରେସର ସଭାପତି ନିର୍ବାଚନ ହେବାକୁ ଯାଉଛି, ଠିକ୍ ସେତିକି ବେଳେ ଯେତେବେଳେ ଭେଟିଛନ୍ତି ସୋନିଆ ଗାନ୍ଧୀଙ୍କୁ ଅଶୋକ ଗେହଲଟ, ସେତେବେଳେ ନିଜର ଇଚ୍ଛା ସମ୍ପର୍କରେ ସେ ସୋନିଆ ଗାନ୍ଧୀଙ୍କୁ ଅବଗତ କରିଥିବା କଥା କୁହାଯାଉଛି ଯେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ବା ଅରାଜି ଅଛନ୍ତି। ଏବଂ ଅନ୍ୟପଟେ ଯଦି ସଭାପତିର ଦାୟିତ୍ୱ ତାଙ୍କୁ ଦିଆଯାଉଛି, ତାହେଲେ ଯେଉଁ ଗୋଟିଏ ପଦବୀ ଜଣେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବାର ଯେଉଁ ନୀତି ଦଳ କରିଥିଲା, ତାହା ହୁଏତ ଫେଲ୍ ମାରିପାରେ। ଯଦି ଅଶୋକ ଗେହଲଟ ସଭାପତି ଭାବରେ ନିର୍ବାଚିତ ହେଉଛନ୍ତି, ତାହେଲେ ତାଙ୍କ କ୍ଷେତ୍ରରେ ଏହି ନିୟମକୁ କୋହଳ କରାଯିବ କି ଲାଗୁ ନ ହୋଇପାରେ, ଏଭଳି ଗୋଟିଏ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଯାହା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମର ଖବର ସାମ୍ନାକୁ ଆସୁଛି ଯେ ବଡ଼ କଥା, ସୋନିଆ ଗାନ୍ଧୀଙ୍କ ହିସାବରେ ବର୍ତ୍ତମାନ ସମୟରେ ଯେଉଁ 17 ତାରିଖରେ ନିର୍ବାଚନ ହେବା ପାଇଁ ଯାଉଛି, ସଭାପତି ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ କୌଣସି ପକ୍ଷପାତିତା କରାଯିବ ନାହିଁ, କୌଣସି ପକ୍ଷକୁ ସେ ସମର୍ଥନ ଦେବେ ନାହିଁ, ନିରପେକ୍ଷ ନିର୍ବାଚନ କରାଯିବ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ଶଶି ଥରୁର ଏବଂ ଅଶୋକ ଗେହଲଟ ଏଇ ଦୁଇ ଜଣ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଅଶୋକ ଗେହଲଟ ପସନ୍ଦ ବୋଲି କୁହାଯାଉଛି, କିନ୍ତୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବରେ ସେ ରହିଛନ୍ତି। ଯଦି ଦଳର ସଭାପତି ହୁଅନ୍ତି, ତାହେଲେ ଦଳର ନୀତିରେ ପରିବର୍ତ୍ତନ କରାଯିବ କି? ଯଦି ନୀତିରେ ପରିବର୍ତ୍ତନ ହୁଏ, ତାହେଲେ ଦଳର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ତାକୁ ବଦଳାଇବା ପାଇଁ ପଡ଼ିବ କି? ଏବଂ ଯଦି ବଦଳାଇ ଦିଆଯାଏ, ତାହେଲେ ଦଳ ଭିତରେ ଇଏ ଗୋଟେ କନ୍ଦଳ ସୃଷ୍ଟି କରିବ କି? ତମାମ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସମୟରେ ଖୋଜାଯାଉଛି ଏବଂ କୁହାଯାଉଛି ଯେ ସେତେବେଳେ ଏହା ସ୍ପଷ୍ଟ ହେବ ଯେତେବେଳେ ଆସନ୍ତା ଅକ୍ଟୋବର 17 ତାରିଖରେ ସଭାପତି ନିର୍ବାଚନ ହେବ ଏବଂ ପରବର୍ତ୍ତୀ ସମୟରେ ଫଳାଫଳ ସାମ୍ନାକୁ ଆସିବ।